ମଙ୍ଗଳା, ଜୟ ଗଡ଼ାଦେଇ ମା। ଆପଣଙ୍କୁ ଆଶ୍ରୟ କରି ପ୍ରଥମରେ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଗାଁରେ। ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆଜି ଚାଲିଛି ନୂଆ ବହି ରାମ ସୀତା କଳି। ଆପଣମାନେ ଦେଖୁଥିବେ ଅଶ୍ୱକର୍ଣ୍ଣ ବଧ। ସେ ବାବା ଗଡ଼ିଈଶ୍ୱରଙ୍କ ପାଦ ତଳେ ଶତକୋଟି ନମସ୍କାର ଜଣାଇ ଏ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି ଆଜି। ଆପଣମାନେ ନିଶ୍ଚିତ ଜାଣିଥିବେ, ଲୁଣିସାହିରେ ନୂଆ ବହି ବର୍ତ୍ତମାନ ଚାଲିଛି। ଯେହେତୁ ସତ୍ୟବାବୁଙ୍କର ଦୁଇ ଦୁଇଟି ପାର୍ଟି, ତେଣୁ କମ୍ପିଟିସନ୍ ଭଳିଆ ପାର୍ଟି ବି ଚାଲିଛି। ଆପଣମାନେ ଦେଖୁଛନ୍ତି, ସେ ବର୍ତ୍ତମାନ ତାଙ୍କ ପାର୍ଟି ଇନ୍ଦ୍ରଜିତ ବଧ ଶିଖିଲେ, ଆମେ ବର୍ତ୍ତମାନ ଅଶ୍ୱକର୍ଣ୍ଣ ବଧ ଶିଖୁଛୁ। ଆଉ ତଥାପି ଏଠାରେ ଯାତ୍ରା ମଞ୍ଚ ଚାଲିଛି, ନିଶ୍ଚୟ ବାଦ ବିବାଦ ରହିବ। ଆଉ ସତ୍ୟବାବୁଙ୍କର ଦୁଇଟି ପାର୍ଟି, ଏବେ ପୁରୁଣା ପାର୍ଟି ବର୍ତ୍ତମାନ ଅଶ୍ୱକର୍ଣ୍ଣ ବଧ ନାଟକ ଚାଲିଛି। ସେପଟେ ଆସନ୍ତାକାଲି ପ୍ରୋଗ୍ରାମ ଆମର ଡେଙ୍ଗାଧରୀ ବାବା ଗଡ଼ୀଶ୍ୱର ମନ୍ଦିରରେ ଯାତ୍ରା ଶ୍ରଦ୍ଧାଞ୍ଜଳି କାଲି ବହି ପ୍ଲେ କରିବ ଇନ୍ଦ୍ରଜିତ ବଧ। ଆପଣମାନେ ନିଶ୍ଚୟ ଆସିବେ। ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ମାଉସୀ କୂଳରେ ଝିଆରୀ। ଆଉ ଦେଖନ୍ତୁ, ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
ସର୍ବାଙ୍ଗେ କଣ? ସର୍ବ ଆଉ ସର୍ବା, ତା ଭିତରେ ଫରକ ଅଛି। ସର୍ବ ଅଙ୍ଗେ।
ବୁଢ଼ୀଟେ ଏଇଟା।
କିନ୍ତୁ ଯଦି କହିବ
ନିଶ୍ଚିତ ଭାବରେ ଦେଖୁଥିବେ ଏ ବର୍ଷଙ୍କ ଝିଅ। ଆଉ ବର୍ତ୍ତମାନ ତାଙ୍କ ମାଉସୀ ପାଖରେ ଅଛନ୍ତି। ଆଉ ଆମର ଯାତ୍ରା ଶ୍ରଦ୍ଧାଞ୍ଜଳିର କୁନି କୁନି କଳାକାରମାନେ ଅଛନ୍ତି।
ଅଙ୍ଗରେ କହିବ, ତାହେଲେ ସର୍ବା ଅଙ୍ଗରେ ହବ।
ଆପଣମାନେ ଦେଖୁଥିବେ ସାର୍ଙ୍କର ନିର୍ଦ୍ଦେଶନା କୋଉଭଳି ଭାବରେ ଆପଣମାନେ ଦେଖୁଥିବେ।
ସେତେବେଳେ ସନ୍ଧି ରୂଢି ସନ୍ଧି ହେଇଛି।
ସୁନ୍ଦର ନିର୍ଦ୍ଦେଶନା ଆପଣମାନେ ନିଶ୍ଚୟ ଦେଖିବେ।
ମୁକ୍ତ ଅଙ୍ଗ ସର୍ବାଙ୍ଗ, ବୁଝିହେଲା? ତେଣୁକରି ତମର
କୋଉଭଳି ନିର୍ଦ୍ଦେଶନା ଦେଉଛନ୍ତି ରତ୍ନାକର ସାର୍, ଆପଣମାନେ ଦେଖୁଥିବେ। ନୟାଗଡ଼ ଜିଲ୍ଲାର ନମ୍ବର 1 ଯିଏକି ନିର୍ଦ୍ଦେଶକ ରତ୍ନାକର ସାର୍, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏ ଯାତ୍ରା ଆରମ୍ଭ ହେଉଛି।
ସର୍ବାଙ୍ଗରେ କଣ? ଦିଅ ପ୍ରଭୁ ପଦ ଧୂଳି ସର୍ବ ଅଙ୍ଗେ ହେବୁ ବଳି।
ଦିଅ ପ୍ରଭୁ ପାଦ ଧୂଳି।
ଆମ ଯାତ୍ରାର ପୁରୁଣା ରାମ ଲକ୍ଷ୍ମଣ ପୁଣି ଆଉ ଥରେ ମଞ୍ଚକୁ ଫେରୁଛନ୍ତି।
ହେବୁ ବଳି।
ଆପଣମାନେ ନିଶ୍ଚୟ ଦେଖୁଥିବେ, ବାପି ଭାଇ ଅଛନ୍ତି ରାମ ଭୂମିକାରେ, ମନୋଜ ଅଛନ୍ତି ଲକ୍ଷ୍ମଣ ଭୂମିକାରେ। ଆପଣମାନେ ଦେଖୁଥିବେ ସେ ପୁରୁଣା ଯୋଡ଼ି। ପୁଣି ତ ବର୍ଷା ଅଛନ୍ତି ତାଙ୍କ ସହିତ, ସେ ଅଛନ୍ତି, ତାଙ୍କର ଯୋଡ଼ି ଅଛନ୍ତି, ସୁନ୍ଦର ଯୋଡ଼ି। ଆପଣ ନିଶ୍ଚୟ ଦେଖିପାରୁଥିବେ ସେଇ ରାମ ସୀତା କଳିର।
ବନ୍ଦେ ପୂର୍ଣ୍ଣ ବ୍ରହ୍ମ ଅଭିରାମ ରାମ।
ଅଛନ୍ତି ହନୁମାନ ଆମର ଅଛନ୍ତି ମାନସ ଭାଇ। ଦେଖୁଛି କଳାକାରମାନଙ୍କୁ, ଦେଖୁଛି କେମିତି ଅଛନ୍ତି କଳାକାରମାନେ ଗ୍ରୀନ୍ ହଲ୍ ଭିତରେ। ଆପଣମାନେ ଦେଖୁଥିବେ।
ମଣ୍ଡନା କଣ?
ନିଶ୍ଚିତ ଭାବରେ ଦେଖୁଥିବେ କୋଉଭଳି ଭାବରେ ନିର୍ଦ୍ଦେଶନା ଦିଆଚାଲିଛି। ଆଉ କଳାକାରମାନେ ସମସ୍ତେ ବର୍ତ୍ତମାନ ବସିଛନ୍ତି।
ମଣ୍ଡନ ହେ ପ୍ରଭୁ ରଘୁନନ୍ଦନ।
ଏ ହେଉଛନ୍ତି ଯାତ୍ରା ତରଙ୍ଗର କଳାକାରମାନେ। ସମସ୍ତେ ବର୍ତ୍ତମାନ ବସିଛନ୍ତି ସାର୍ଙ୍କ ନିର୍ଦ୍ଦେଶନାରେ। ବର୍ତ୍ତମାନ ଯେଉଁଭଳି ରିହର୍ସାଲ ଚାଲିଛି, ଆପଣ ନିଶ୍ଚୟ ଦେଖୁଥିବେ। ଏ ଫାଷ୍ଟ ଦିନ ରିହର୍ସାଲ ଆପଣମାନଙ୍କୁ ଦେଖାଉଛି। ଆଉ କାଲି ତ ବହି ଆମର ପୂଜା ହୋଇଥିଲା। ଆଜି ରିହର୍ସାଲ, ବର୍ତ୍ତମାନ ପ୍ରଥମ ରିହର୍ସାଲ, ପ୍ରଥମ ଆଖଡ଼ା ଶାଳରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ପକାଉଛି, ନିଶ୍ଚୟ ଆପଣ ଦେଖିବେ।
ଜଗତ ଜନନୀ ପୃଥିବୀ ନନ୍ଦିନୀ।
ଆମ ଯାତ୍ରା ତରଙ୍ଗର ମ୍ୟାନେଜର ଏପଟେ କାହ୍ନା ଭାଇ ଏଥର ହିରୋ ଭୂମିକାରେ ଆସିବେ, ଆପଣ ନିଶ୍ଚୟ ଦେଖିବେ। ଆପଣ ନିଶ୍ଚୟ ଦେଖୁଥିବେ ଭିଡ଼ିଓଟି ମୋର। ରତ୍ନାକର ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏ ଯାତ୍ରା ରାମ ସୀତା କଳି ବା ଅଶ୍ୱକର୍ଣ୍ଣ ବଧ ନିଶ୍ଚିତ ଭାବରେ ଭଲ ହେବ ନାଟକ। ଆପଣ ନିଶ୍ଚୟ ମନକୁ ଛୁଇଁଲା ଭଳି ନାଟକ ହେବ, କାରଣ ପୁରୁଣା ଯୋଡ଼ି ସମସ୍ତେ ମେଳ ହୋଇଛନ୍ତି। ସୁନ୍ଦର ନାଟକ ହେବ। ସୁନ୍ଦର ନାଟକ। ଏ ବର୍ଷର ନାଟକ 2025-26 ପାଇଁ ନାଟକ ବର୍ତ୍ତମାନ ନେଇ ଆସୁଛି ଯାତ୍ରା ତରଙ୍ଗ ଆପଣମାନଙ୍କ ପାଇଁ। ସୁନ୍ଦର ଯୋଡ଼ି ଆପଣମାନେ ଦେଖୁଥିବେ, ସୁନ୍ଦର କଳାକାରମାନେ ସୁନ୍ଦର ତାଙ୍କର ଅଭିନୟ ଏଇ ଯାତ୍ରା ମଞ୍ଚରେ ଅଭିନୟ କରିବେ। ବାବା ଗଡ଼ି ଈଶ୍ୱରଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚୁ। ଆପଣମାନେ ନିଶ୍ଚୟ ଆପଣମାନଙ୍କ ପାଖରେ ଆମେ ନିଶ୍ଚୟ ପହଞ୍ଚିବୁ। ପୁଣି ନୂଆ ନୂଆ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଆମକୁ ମିଳିବ ନିଶ୍ଚିତ ଭାବରେ। ଆମେ ଆଜି ଆଖଡ଼ା ଶାଳରୁ ପ୍ରଥମ ଆଖଡ଼ା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉଛି। ନିଶ୍ଚୟ ମାନେ କଳାକାରମାନେ ସମସ୍ତେ ଦେଖନ୍ତୁ କେଉଁ ଭଳି ଭାବରେ ଆମର ମ୍ୟୁଜିକ୍ କେଉଁ ଭଳି ସଜା ହେଇଛି, ଆପଣମାନେ ଦେଖୁଛନ୍ତି। ସମସ୍ତେ ପୁରା ପ୍ରିପାରେସନ୍ ଉପରେ ଅଛନ୍ତି। ସମସ୍ତେ ପ୍ରିପାରେସନ୍ ଉପରେ ଅଛନ୍ତି, ମ୍ୟୁଜିକ୍ ବାଲା ବି ପ୍ରିପାରେସନ୍ ଅଛନ୍ତି। ଏପଟେ କଳାକାରମାନେ ସମସ୍ତେ ପୁରା ସାରଙ୍କ ନିର୍ଦ୍ଦେଶନାରେ ସମସ୍ତେ ଅନେକ ଅଛନ୍ତି। କେମିତି କେଉଁଭଳି ଭାବରେ ଶିକ୍ଷା ଦେବେ, କ'ଣ କହିବେ, ତାଙ୍କର କଥାରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଯେହେତୁ ଚାଲିଛୁ, ନିଶ୍ଚିତ ଭାବରେ ଯାତ୍ରା ଭଲ ହେବ ଏ ବର୍ଷ ନାଟକ। ବାପି ଭାଇଙ୍କ ଠାରୁ ଶୁଣିବା ତାଙ୍କର ସୁନ୍ଦର କଣ୍ଠରେ ସେ ବନ୍ଦନା ସିନ୍। ସେ ପୁରୁଣା ଯୋଡ଼ି ଆପଣମାନେ ଦେଖୁଥିବେ।